ରଙ୍ଗରଙ୍ଗ ପରିବେଶ ମଧ୍ୟରେ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଶହୀଦ ଭବନ ପରିସରରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ 22ତମ ନିମାପଡ଼ା ମହୋତ୍ସବ ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନ ପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଅନ୍ୟତମ ଅତିଥି ଭାବେ ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ମହୋତ୍ସବ କମିଟିର ସଭାପତି ମାନ୍ୟବର ମନ୍ତ୍ରୀ ସମୀର ଦାସ ଉପସ୍ଥିତ ଥିଲେ। ଏହି ଅବସରରେ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କ ଦ୍ୱାରା ସମୃଦ୍ଧି ପଥେ ନିମାପଡ଼ା ସ୍ମରଣିକା ଉନ୍ମୋଚନ ହୋଇଥିଲା। ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଏହି ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରଥମେ ନୃତ୍ୟାଳୟ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ଦ୍ୱିତୀୟ ଚରଣରେ ପାୟଲ ଡ୍ୟାନ୍ସ ଗ୍ରୁପର କଳାକାରମାନେ ପରିବେଷଣ କରିଥିଲେ ଫ୍ୟୁଜନ ଡ୍ୟାନ୍ସ ଓ ଶେଷରେ ମନମୋହନ ସଙ୍ଗୀତ ପରିଷଦ ଭଦ୍ରକର କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ମୋଗଲ ତାମସା। ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ଦର୍ଶକ। ସ୍ଥାନୀୟ ଶହୀଦ ଭବନ ପରିସରରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ 22ତମ ନିମାପଡ଼ା ମହୋତ୍ସବରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଗ୍ରାମବାସୀ। ମହୋତ୍ସବ ମାଧ୍ୟମରେ ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ସାରା ବିଶ୍ୱକୁ ସନ୍ଦେଶ ଦେଉଥିବା କହିଛନ୍ତି ପର୍ଯ୍ୟଟନ ସଂସ୍କୃତି ବିଭାଗ ମନ୍ତ୍ରୀ। ଆୟୋଜକଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ନିମାପଡ଼ା ଭଳି ଛୋଟ ସହରରେ ଏଭଳି ଏକ ମହୋତ୍ସବ ଆୟୋଜିତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ନିମାପଡ଼ା ମହୋତ୍ସବ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହକାରେ ଆଜି ଆରମ୍ଭ ହେଇଛି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଉଦ୍ଘାଟନୀ ଉତ୍ସବରେ। ଆଜି ଲୋକ, ନିମାପଡ଼ା ଲୋକ ଅପେକ୍ଷା କରିଥିଲେ। 2 ବର୍ଷ କରୋନା ପାଇଁ ସ୍ଥଗିତ ରଖାଯାଇଥିଲା। ତେଣୁ ନିମାପଡ଼ା ଲୋକଙ୍କ ଭିତରେ ଯୋଉ ଉତ୍ସାହ ଉଦ୍ଦୀପନା ଅଛି, ଏହା ଏକ ଗଣପର୍ବରେ ପରିଣତ ହେଇସାରିଛି। ତେଣୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ନିମାପଡ଼ା ମହୋତ୍ସବର ପ୍ରଥମ ସନ୍ଧ୍ୟା ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 3 ଦିନ ଧରିକିରି କାର୍ଯ୍ୟକ୍ରମ ଜାରି ରହିବ, 25, 26, 27, 3 ଦିନ ଧରି ଜାରି ରହିବ। ଆଗକୁ ଆଉ ମହୋତ୍ସବ କେମିତି ଆଉ କିଭଳି ମାନେ ଲୋକାଭିମୁଖୀ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଲୋକାଭିମୁଖୀ, ପ୍ରତିବର୍ଷ ନୂଆ ନୂଆ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ଏବଂ ନୂଆ ନୂଆ କାର୍ଯ୍ୟକ୍ରମ ଭିତରେ କାର୍ଯ୍ୟ ଚାଲିଅଛି। ଆସନ୍ତା ଦିନରେ ତାକୁ ଅଧିକ ଭାବରେ କ୍ରିୟାଶୀଳ କରିବା ପାଇଁ, ଅଧିକ ଲୋକାଭିମୁଖୀ କରିବା ପାଇଁ, ଯାହା ଗଣପର୍ବରେ ପରିଣତ ହେଇସାରିଛି ତାକୁ କିପରି ଅଧିକ ଭାବରେ କରାଯାଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ନିଶ୍ଚୟ ରୂପରେ ନିମାପଡ଼ା ଅଞ୍ଚଳ ଏ ମହୋତ୍ସବ ପାଇଁ ଗର୍ବ ଏବଂ ଗୌରବ। ସାରା ଓଡ଼ିଶା ବର୍ଷରେ ସମସ୍ତେ ଅନେଇ ଅପେକ୍ଷା କରିଥାନ୍ତି। ପ୍ରତିବର୍ଷ ଏଇ ବଡ଼ ଦିନ ଯେଉଁ 25 ତାରିଖ, 26, 27, 3 ଦିନ ଧରି ଯେଉଁ ନିମାପଡ଼ା ମହୋତ୍ସବ ହେଉଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନିମାପଡ଼ା ଅଞ୍ଚଳରେ ଯେଉଁ ଘୋଡ଼ା ନାଚଠୁ ଆରମ୍ଭ କରି ବିଭିନ୍ନ ପୁରପଲ୍ଲୀରେ ଯେଉଁ ନାଚ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ନିଶ୍ଚିତ ରୂପରେ ନିମାପଡ଼ା ଗର୍ବ ଏବଂ ଗୌରବ। ଏବଂ ଆମେ ସମସ୍ତେ ଧନ୍ୟବାଦ ଆମ ନିମାପଡ଼ାବାସୀ, 30-40 ହଜାର ଲୋକ ଏ ଯେଉଁ ଫେଷ୍ଟିଭାଲ ଦେଖିବା ପାଇଁ ଆସିଥାନ୍ତି ଏବଂ ତାଠୁ ଅଧିକ ମଧ୍ୟ ଲୋକ ଆସିଥାନ୍ତି ଦେଖିବା ପାଇଁ।
ଲାଗୁଛି, ମହୋତ୍ସବ ବି ବହୁତ ଭଲ ଲାଗୁଛି।
ଆଗରୁ ଏ ଯୋଉ ଜିନିଷଟି ଯୋଉ ଆପଣ କଳାକୁ ବଜାୟ ରଖିଛନ୍ତି, ଏସବୁ କଳାଟି ଆଗରୁ ଆପଣ ଜାଣିଥିଲେ ନା ଏମିତି ପ୍ରାକ୍ଟିସ କରିକି ଆସିଛନ୍ତି?
ନା, ଆମେ ତ ଜାଣିଥିଲୁ, ଆମ ଗାଁରେ ଆମେ ଛୋଟବେଳୁ ଦେଖି ଆସୁଛୁ ମୋଗଲ ତାମସା ହଉଛି, ତ ତାପରେ ଆମେ ବି ପ୍ରାକ୍ଟିସ କରିକି କରୁଛୁ।
ନିମାପଡ଼ାରେ ଆପଣଙ୍କୁ କେମିତି ଲାଗୁଛି?
ନିମାପଡ଼ାରେ ବହୁତ ଭଲ ଲାଗୁଛି।
ଆଜି 22nd Nimapada ମହୋତ୍ସବ ଯୋଉଟା ଆରମ୍ଭ ହେଇଛି, ବହୁତ ଭଲ କଳାକାର ମାନେ ଏଠି ବହୁତ ଭଲ ଭଲ ପ୍ରୋଗ୍ରାମ ପ୍ରେଜେଣ୍ଟ କରିଛନ୍ତି। ଏଇ ପ୍ରୋଗ୍ରାମ ଯୋଗୁରୁ ଯୋଉ ନିମାପଡ଼ା ଅଞ୍ଚଳର ଯୋଉ ସାଂସ୍କୃତିକ କଳାଟା ଆଗକୁ ଯାଉଛି, ସେଇଟା ହିଁ ଆମେ କରିବା ପାଇଁ ଚାହୁଁଛୁ ଆଉ ସେଇଟା ହିଁ ଆମ ଉଦ୍ଦେଶ୍ୟ। ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା ଯୋଉ ସ୍ୱପ୍ନ ଦେଖିଛନ୍ତି ନିମାପଡ଼ା ଆଉ ନିମାପଡ଼ା ମହୋତ୍ସବକୁ ଆଗକୁ ନେବାକୁ, ସେଇ ଜିନିଷଟାକୁ ହିଁ ଆମେ ସାକାର କରିବାକୁ ଚାହୁଁଛୁ ହେଲ୍ପଲାଇନ୍ ଭାଇମାନଙ୍କ ସାହାଯ୍ୟରେ। ଆଜି ଆମ ବାପାଙ୍କୁ ନିମାପଡ଼ା ଅଞ୍ଚଳ ଲୋକ ଆଉ ହେଲ୍ପଲାଇନ୍ ଲୋକ ତାଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ ଆମେ ତାଙ୍କ ପାଖରେ ଆଉ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ସାର୍ଙ୍କ ପାଖରେ କୃତଜ୍ଞ। ନିମାପଡ଼ା ମହୋତ୍ସବ ଗୋଟେ ବହୁତ ବଡ଼ ସ୍ୱପ୍ନ ଆମ ବାପାଙ୍କର, ସେ ସ୍ୱପ୍ନ ଆଗକୁ ଯିବ। 2 ବର୍ଷ କରୋନା ଯୋଗୁଁ ଟିକେ ରହିଯାଇଥିଲା, ଟିକେ ସବୁ ଧୀରେ ହେଇଯାଇଛି, ବଟ୍ ଆମେ ଏଇ ବର୍ଷଠୁ ତାକୁ ବହୁତ ଉତ୍ସାହ ସହିତ ଆଉ ବହୁତ ଆଗ୍ରହ ସହିତ ଆଗକୁ ନେଇ ଚାଲିବୁ ଆଉ ବହୁତ ଆଗକୁ ଆମେ ଭଲ ଭଲ ପ୍ରୋଗ୍ରାମ୍ସ ଦେଖିବୁ। ବହୁତ ନ୍ୟାସନାଲ ଲେଭେଲର କଲଚରାଲ ଗ୍ରୁପ ମାନେ ଆସିବେ ଆଉ ଏଠି ନିମାପଡ଼ାରେ ଗୋଟେ ପ୍ଲାଟଫର୍ମ ପାଇବେ ପ୍ରେଜେଣ୍ଟ କରିବା ପାଇଁ।
ହନୁମାନ ସଙ୍ଗୀତ ପରିଷଦ ତରଫରୁ ମୋଗଲ ତାମସା ପରିବେଷଣ କରିବା ପାଇଁ ଆସିଛି। ଆଉ ଏ ମୋଗଲ ତାମସାରେ ମୁଁ ନିଜେ ମିର୍ଜା ସାହେବ ଭୂମିକାରେ ଅଭିନୟ କରୁଛି।
ନିମାପଡ଼ାରେ ଆପଣଙ୍କର ଅନୁଭୂତି କ'ଣ ରହିବ?
ନିଶ୍ଚୟ ମହୋତ୍ସବର ଅନୁଭୂତି ତ ନିଶ୍ଚୟ ବହୁତ ଭଲ ରହୁଛି, କାରଣ ଆମେ ଏମିତି ମହୋତ୍ସବ ଅନେକ ବାର ଅନେକ ଜାଗାରେ ଆମେ କରୁଛୁ। ଅଲ୍ ଓଡ଼ିଶା କାହିଁକି, ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ପ୍ରୋଗ୍ରାମ କରୁଛୁ। ଆଉ ଏ ଭଦ୍ରକର ମୋଗଲ ତାମସା ଏମିତି ଏକ କାହାଣୀ ଯେ କି ଗୋଟେ 300 ବର୍ଷ ତଳର କାହାଣୀ, ଯେଉଁଥିରେ କି ପାଞ୍ଚଟି ଭାଷାର ସମ୍ମିଶ୍ରଣ ରହିଛି, ଯେମିତିକି ହିନ୍ଦୀ, ଉର୍ଦ୍ଦୁ, ଫାର୍ସି, ଓଡ଼ିଆ, ବଙ୍ଗାଳୀ, ଏସବୁ ଭାଷାଭାଷୀର ଇଏ ନାଟକର ମାଧ୍ୟମରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ଲୋକମାନଙ୍କୁ ମାନେ ଉତ୍ସାହିତ କରନ୍ତି ଏବଂ ଆନନ୍ଦିତ ମଧ୍ୟ କରନ୍ତି। ଏକ ବ୍ୟଙ୍ଗାତ୍ମକ ଶୈଳୀରେ କବି ବଂଶୀବଲ୍ଲଭ ଗୋସ୍ୱାମୀ ଏହାକୁ ରଚନା କରିଥିଲେ, ଯେଉଁ ରଚନା ଆଜି ଏତେ ବଳିଷ୍ଠ ମାନେ ରୂପ ଧାରଣ କରିଛି, ଯାହାକି ଆଜି ସାରା ପୃଥିବୀ ବର୍ଷ ମଧ୍ୟ ୟାକୁ ଅନେଇ ବସିଛି। What is Mughal Tamasa? Mughal Tamasa କ'ଣ ଦେଖିବା ପାଇଁ ଚାହିଁଛନ୍ତି ସମସ୍ତେ, ଆଉ ଦେଖୁଛନ୍ତି ମଧ୍ୟ, ଆଉ ମନ ଭରି ଉପଭୋଗ ବି କରୁଛନ୍ତି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।